ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ପର୍ଶୁରାମ ଦର୍ପଚୂର୍ଣ୍ଣ।
ହଁ।
ତୋର ଗତ ଅଧ୍ୟାୟରେ କଥା ଥିଲା ପର୍ଶୁରାମ ଦର୍ପ ଚୂର୍ଣ୍ଣ ହେଲା କିପରି, ତାକୁ ନେଇକି ଆଲୋଚନା କରିବା।
ହଁ ହଁ କିପରି, ହଉ।
ଭଗବାନ ରାମଚନ୍ଦ୍ର ପରଶୁରାମଙ୍କର ଦର୍ପ ଚୂର୍ଣ୍ଣ କିପରି କରିଛନ୍ତି?
ହଁ ହଁ କିପରି?
ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଦର୍ପ ଚୂର୍ଣ୍ଣ କଥା ଏବେ କହିବା ବୁଝାଇ।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ପରଶୁରାମ ଆଗଭର ହେଲେ, ରାମଙ୍କୁ ଆଡ଼ କରିଣ ଲକ୍ଷ୍ମଣ ଆସିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ।
ହଁ।
ଦଶରଥ ଆଗରେ ରାମଚନ୍ଦ୍ର, ମୁହଁ କରି ଠିଆ ହେଇଛନ୍ତି ପରଶୁରାମ।
ହଁ ହଁ ଆଚ୍ଛା ଆଚ୍ଛା।
ଦଶରଥଙ୍କୁ ଆଡ଼ କରି ରାମଚନ୍ଦ୍ର ଅଛନ୍ତି।
ହଁ।
ରାମଚନ୍ଦ୍ର ଆଗରେ ମୁହାଁମୁହିଁ ଠିଆ ହେଇଛନ୍ତି ପରଶୁରାମ।
ଆଚ୍ଛା ଆଚ୍ଛା।
କଥାରେ ଉଚ୍ଚାବାଚ ହଉଛନ୍ତି।
ହଁ।
ଉଚ୍ଚାବାଚ ସମୟରେ ବୀର ଲକ୍ଷ୍ମଣ କଣ କଲେ?
ଆଜ୍ଞା। କଣ?
ନା, ରାମଚନ୍ଦ୍ରଙ୍କୁ ଆଡ଼ କରି ଆଗରେ ଠିଆ ହେଇ କହିଲା, ହେ ବ୍ରାହ୍ମଣ, ତମେ କାହିଁ ଏମିତି ବଡ଼ ବଡ଼ କଥା କହୁଛ?
ହଁ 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 କଣ? କଣ ପାଇଁ ଟେମ୍ପର କାଢୁଛ ହୋ?
ତମେ କାହିଁକି ଏମିତି ବଡ଼ ବଡ଼ କଥା କହୁଛ?
ଆଉ
ତମେ କଣ କରିପାରିଛ ମତେ ଟିକେ କହିଲ।
କହିଲ କହିଲ।
ତମେ କଣ କରିପାରିଛ ମୁଁ ଟିକେ ଶୁଣେ ଆଗ।
ହଁ ହଁ।
ଆମେ ତ ଆମର ଦୁନ୍ଦୁଭି ବଜେଇକି ଯାଉଛୁ, ଆମେ ତ ଆମର ବାଜା ବଜେଇକି ଯାଉଛୁ, ତମେ କାହିଁକି ଏମିତି ହଉଛ?
ହଁ। ଯାଉଛୁ।
ଆମର ପଥ ଓଗାଳିଛ କାହିଁକି ଆଗେ ମତେ କହିଲ।
କାହିଁକି?
କଣ ଇଏ କରିଦେଇଛି, ସିଏ କରିଦେଇଛି, ସିଏ କରିଦେଇଛି, ସବୁ କଥା କଣ ତମେ କହିସାରିଲଣି?
ଆଉ କଣ କରିଛ?
କାହିଁ କୁହ, ତମେ କଣ କରିଛ? ସେତେବେଳେ ପରଶୁରାମ କୋପକୁ ବହିଲେ, ସେତେବେଳେ ପରଶୁରାମ କୋପକୁ ବହିଲେ, ଶୁଣ ଶୁଣ କୁମରରେ, ଶୁଣ ଶୁଣ କୁମରରେ, କହୁଅଛି ଭଲେ। ସେତେବେଳେ ପରଶୁରାମ କୋପକୁ ବହିଲେ। ଅଳିଆ।
ଓ।
ପରଶୁରାମ ମହାରାଗରେ କହିଲେ, ରେ ଟୋକା, ଆରେ ତୁ ଆଖିକି ଦେଖାଯାଉନୁ।
ହଁ ହଁ। ମେଞ୍ଚଡ଼ ପିଲା। ମେଞ୍ଚଡ଼ ପିଲା ବେଲି।
ତୁ ଏମିତି କହିଲେ କି?
ଆଉ କଣ?
ଆରେ ତୁ ଟୋକାଟା ହେଇଛୁ ଯେ ଆଖିକି ଦେଖାଯାଉନୁ।
ହଁ ହଁ ହଁ।
ତୁ କଣ ମୋ ଆଗରେ ଆସି କହୁଛୁ? ଜାଣିଛୁ ମୋର ବୀରପଣ?
ଆଉ
ଆଗରୁ ଜାଣିଛୁ ମୁଁ କଣ କରିଛି?
କଣ କରୁଛ?
21 ଥର ପୁଣି ନିକ୍ଷେତ୍ରୟ କଲି, 21 ଥର ମୁହିଁ ନିକ୍ଷତ୍ରୟ କଲି। ସଂସାର ମଧ୍ୟରେ ରାଜା, ସଂସାର ମଧ୍ୟରେ ରାଜା ହୀନ କରାଇଲି, 21 ଥର ମୁହିଁ ନିକ୍ଷେତ୍ରୟ କଲି।
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲା, ତୁ ଜାଣିଛୁ?
ହଁ।
ତୁ ଜାଣିଛୁ କି?
କଣ?
21 ଥର।
ଆଚ୍ଛା।
ଥରେ ନୁହଁ କି ଦିଥର ନୁହଁ, 21 ଥର ପୃଥିବୀଟାକୁ ନିକ୍ଷତ୍ରୟ କରିଦେଇଛି।
ଆଚ୍ଛା। ହଁ। ହଁ।
ଆଉ ତୁ କଣ ଗୋଟେ ମେଞ୍ଚଡ଼ ଟୋକା, ମୋ ଆଗରେ ବଡପଣ ଦେଖଉଛୁ?
ଆଉ? ଆରେ, ନାକ ଚିପିଲେ ଦୁଧ ବହିବ।
କଥାଟା ସେଇ ପ୍ରକାର।
ଆଉ କଣ, ଛୋଟ ପିଲା ହେଲେ।
କଥାଟା ସେଇ ପ୍ରକାର।
ହଁ।
ତୁ ଏମିତି କଣ ହଉଛୁ?
କଣ?
ଲକ୍ଷ୍ମଣ କହିଲେ, ତମେ ଭାବୁଛ ମୁଁ ନିକ୍ଷେତ୍ରୟ କରିଦେଇଛି, ତମେ ନିଜକୁ ମହାରାଜା ଚିନ୍ତା କରୁଛ, ମହାକ୍ଷତ୍ରିୟ ଭାବୁଛ, ନିକ୍ଷେତ୍ରୟ କରିଦେଲି, ରାଜାମାନଙ୍କୁ ମାରିଦେଲି, ହାଣିଦେଲି, କାଟିଦେଲି।
ହଁ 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 ହଁ। ଭାବୁଛ। ହଁ ହଁ।
ଆହେ, ତମେ ଜାଣିନ।
କଣ?
ତମେ ଗୋଟିଏ ପଟର କଥା କହିଦେଲ।
ହଁ।
ଆର ପଟଟା କାହିଁକି?
କଣ?
ନା, ରାଜାମାନେ ଅନ୍ତତଃ ଧାର୍ମିକ ଥାନ୍ତି।
ଆଚ୍ଛା ଆଚ୍ଛା।
ତାଙ୍କେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗେ ଧର୍ମକୁ ଚିନ୍ତା କରନ୍ତି।
ଚିନ୍ତା କରନ୍ତି।
ତ ତମେ ବ୍ରାହ୍ମଣଟା ବୋଲିକି ସେମାନେ ଧର୍ମ କରିଥିବେ?
ହଁ ହଁ।
ଆଚ୍ଛା ଆଚ୍ଛା।
ତମେ ବ୍ରାହ୍ମଣଟା ବୋଲିକି ସେମାନେ ଅସ୍ତ୍ର ଉଠେଇ ନଥିବେ?
ନାଇଁ।
ତମେ ତାଙ୍କୁ ମାରି ଦେଇଥିବ।
ମାରିଦେଇଲ।
ଆଚ୍ଛା।
ଏଇଟା କଣ ଗୋଟେ କଥା?
ଓ ବଡ କଥା କରୁଛ।
ଏଇଟା କଣ ଗୋଟେ ବଡ କଥା ତମେ କରିଛ?
ଆଚ୍ଛା ଆଚ୍ଛା।
ପୁଣି ରାଗିଗଲେ ପରଶୁରାମ, କହିଲା, ଆରେ, ଏ ପ୍ରକାର ମତେ କହୁଛୁ?
ଆରେ, ମତେ ଖାତର କରୁନି।
ହଁ।
ହଁ।
ଆରେ, ତୋର ବାପା କଥା ଦେବୀରେ ବୁଝାଇ, ଆଉ ତୋ ବାପାର କଥା ଦେବୀରେ ବୁଝାଇ,
ହଉ।
ନାରୀ ଗହଣରେ ଥିଲେ ନର ସାଇ,
ହଉ ହଉ।
ଆଉ ନାରୀ ଗହଣରେ ଥିଲେ ନର ସାଇ।
ଆଚ୍ଛା।
ଯେତେବେଳେ ପୁଣି ମୁଁ କରେ ଗମନ,
ଓହୋ।
ଯେତେବେଳେ ପୁଣି ମୁଁ କରେ ଗମନ, ଲୁଚି ଥାଏ ପରା ଦଶରଥ ରାଜନ।
ହଉ ହଉ।
ଆଉ ଲୁଚି ଥାଏ ପରା ଦଶରଥ ରାଜନ, ମୁଁ ଆସୁଥାଏ ବାହୁଡ଼ିଣ, ଆରେ ଲକ୍ଷ୍ମଣ, ମୁଁ ଆସୁଥାଏ ବାହୁଡ଼ିଣ। ଅଳିଆ।
ଓ।
କଣ ବୁଝିଲୁ?
କଣ କହିଲ?
ପରଶୁରାମ କହିଲା, ଆରେ, ଅନ୍ୟ କଥା କଣ କହିବି?
ଆଚ୍ଛା ଆଚ୍ଛା।
ଏ ପୃଥିବୀର କ୍ଷତ୍ରିୟ କଥା କଣ କହିବି, ତୋ ବାପାର କଥା କହୁଛି।
ତା କଥାରୁ କଣ ମିଳିବ? ତୋ ବୋପା କଥା କହୁଛି ଶୁଣେ।
ଏ ଅଳିଆ, ତୁ ବେଶୀ ବେଶୀ ହେଲୁଣୁ, ବେଶୀ ହବୁ ଟେକିକିରି ଫିଙ୍ଗାର ଦେଇ ପୁଅ।
ଆଉ ଫିଙ୍ଗାର ଦେଲେ ମୁଁ କଣ ସେଇଠି ରହିକି?
ଆଉ?
ଆଉ ଥରେ ତ ଫେରି ଧାଇଁ ପଳେଇ ଆଇବି ନା।
କଣ ହେଲା, ତଳକୁ ଆଉ ଥରେ ପଳେଇ ଆବୁ?
ଆଉ?
ଆଜ୍ଞା, ଆପଣଙ୍କୁ ସିଏ କହୁନି।
ଆଉ?
ସିଏ ଲକ୍ଷ୍ୟ କରି କହୁଛି ଲକ୍ଷ୍ମଣଙ୍କୁ।
ଆଉ?
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣଙ୍କୁ କହିଲେ, ତୋ ବାପା ଦଶରଥ।
ହଁ। ଦଶରଥ।
ପଚାରେ ତୋ ବାପାକୁ।
ହଁ ହଁ ହଁ।
ମୁଁ 21 ଥର ଯାଇଛି,
ହଁ।
ଆଚ୍ଛା।
ହେଲେ କେବେ ମୋ ମୁହଁରେ ସିଏ ଦେଖାଯାଇନି।
ଦେଖାଯାଇନି।
ଆଉ ଶୁଣିବାକୁ ପାଇଲି, ମୁଁ ଯିବା ମାତ୍ରେ ସିଏ ନାରୀ ମାନଙ୍କ ଗହଣରେ ନାରୀ ରୂପରେ ରହିଯାଏ।
କଣ? ଆଚ୍ଛା ଆଚ୍ଛା।
ଓହୋ ହୋ ହୋ।
ତେଣୁ ମୁଁ ଆଉ ସେ ସ୍ଥାନକୁ ଯାଇନି, ବାହୁଡ଼ିକି ପଳେଇ ଆସେ।
ଯାଇନି।
ଆଚ୍ଛା।
ସେଇଥିପାଇଁ ପରା ତମ ନଗରୀଟାକୁ ମୁଁ ଅଯୋଧ୍ୟା ନଗରୀ ବୋଲି କହିଲି।
ତୋ ବୋପାଟା ପରା ମାଇଚି ଆଡେ।
ଏ ଅଳିଆ! କଣ କହିଲୁ? ମୋ ବୋପା କଥା କହୁଛୁ?
ଅଯୋଧ୍ୟା।
ତୁ ଦେହକୁ କାଣେ ନଉଛୁ? ପୁରାଣ ଚାଲିଛି ନା।
ଯୋଦ୍ଧା କିଏ ନାହିଁ ବୋଲି
ହଁ।
ଆଚ୍ଛା।
ତାର ନାମ ଦେଲି ମୁଁ ଅଯୋଧ୍ୟା।
ଅଯୋଧ୍ୟା।
ଆଉ ତୁ ତାହା ପୁଅ, ଆଁ, ତୁ କଣ ଏଡେ କ୍ଷତ୍ରିୟ ମତେ ଦେଖଉଛୁ?
ହୁଁ। ଛୋଟି ଗାଈ ପୁଅ ଷଣ୍ଡ ହଉଛି କି ରେ?
ଦେଖ, ଛାଡ଼ ଛାଡ଼ ଛାଡ଼।
ଅଳିଆ।
ତୋ ପାଟିଟାକୁ ସିଲେଇ ଦେବି, ରହ ଥର।
କଥାଟା ସେମିତି ନୁହଁ ରେ ପୁଅ।
ଆଉ କଣ?
ପରଶୁରାମ ଲକ୍ଷ୍ମଣଙ୍କର ବାଦ ବିବାଦରେ ଯେତେବେଳେ ପରଶୁରାମ ଲକ୍ଷ୍ମଣଙ୍କର ବାପା କଥା କହିଦେଲେ, ଲକ୍ଷ୍ମଣଙ୍କର ମନକୁ ଭାରି କଷ୍ଟ ହେଲା।
ଆଜ୍ଞା। ହଁ ହଁ। ଆଉ କଷ୍ଟ ହବନି? ଯା ବାପାକୁ କହିଲେ କଷ୍ଟ ହବ ଆଉ।
ଇଏ କଣ ମତେ ମୋ ବାପା କଥା କହିଲାଣି?
କଣ କହିଲାଣି? କାର୍ତ୍ତି କାତି।
ସେତେବେଳେ ଲକ୍ଷ୍ମଣ ଯେ ବିଚାରିଲେ ମନ, ଯାହା କହୁଅଛି ଶୁଣ ହେ ତୁମ୍ଭେ ପରଶୁରାମ। ସୂର୍ଯ୍ୟବଂଶର ପୁଣି ହେ ଅଟନ୍ତି ରାଜନ, ଦଶରଥ ନାମ ବୋଲି ହେ ଯାହାଙ୍କର ନାମ।
ଆଚ୍ଛା।
ଶଙ୍କର ପୁଣି ଯୁଦ୍ଧ ସମୟରେ ସମ୍ଭରା ଅସୁରକୁ ପରା ମାରିଲେ ସେଠାରେ।
ହଉ।
ସିଏ ହେଉଛନ୍ତି ପରା ହେ ଦଶରଥ ରାଣ, ତାହାଙ୍କର କଥା ତୁମ୍ଭେ କି କହୁଛ ନିଦାନ। ଅଳିଆ।
ଓ।
ଲକ୍ଷ୍ମଣ କହିଲେ, ତମେ କାହା କଥା କହୁଛ?
କାହା କଥା?
ମୋ ବାପା ରାଜା ଦଶରଥଙ୍କ କଥା କହୁଛ। ତମେ ତାଙ୍କ ବିଷୟରେ କଣ ଜାଣିଛ?
କଣ ଜାଣିଛ ମୋ ବାପା ବିଷୟରେ?
ସୂର୍ଯ୍ୟ ବଂଶରେ ଯାହାର ଜନ୍ମ, ଯିଏକି ଧର୍ମ ପାରାୟଣ, ଦେବଦାନବ ଯୁଦ୍ଧ ସମୟରେ ସମ୍ଭରାସୁର ଯେତେବେଳେ ସ୍ୱର୍ଗପୁରଟାକୁ ଛିନ୍ନ ଭିନ୍ନ କରିଦେଇଥିଲା, ସେ ସମୟରେ ମୋର ବାପା ଦଶରଥ ସମ୍ଭରାସୁର ସହ ଯୁଦ୍ଧ କରି, ଯୁଦ୍ଧରେ ତାକୁ ନିଧନ କରି ଦେବତା ମାନଙ୍କୁ ସ୍ୱର୍ଗଦାନ କରିଥିଲେ।
ହଁ ହଁ ଆଜ୍ଞା। କରିଥିଲେ।
ସିଏ ହଉଛନ୍ତି ମୋ ବାପା ଦଶରଥ।
ବାପା।
ତେଣୁ ତମେ ବାପାଙ୍କ ବିଷୟରେ କଣ ଜାଣିଛ?
ଓ। କଣ ଜାଣିଛ?
ଆଉ ଏଇ କଥାଟା ସତ ଯେ ମୋ ବାପା ଧର୍ମପରାୟଣ।
ପରାୟଣ।
ତେଣୁ ହୁଏତ ତୁମ ସହିତ କାହିଁକି ଯୁଦ୍ଧ କରିବି?
କାହିଁକି?
ଗୋଟେ ବ୍ରାହ୍ମଣ ପିଲାକୁ ମୁଁ କାହିଁକି ମାରିବି? ସେ ନିଜେ ଲୁଚି ଯାଇଥିବେ।
ଆଚ୍ଛା ଆଚ୍ଛା।
ସମ୍ମୁଖକୁ ଗଲେ ତ ଯୁଦ୍ଧ କରିବାକୁ ପଡିବ।
ଆଉ କଣ?
ଯୁଦ୍ଧ କଲେ ତ ମାରିବାକୁ ପଡିବ।
ପଡିବ।
ମାରିଲେ ତ ଧର୍ମ ଅର୍ଜିବାକୁ ପଡିବ।
ହଁ, ହଁ।
ତେଣୁ ହୁଏତ ସିଏ ନିଜେ ଲୁଚି ଯାଇଥିବେ।
ଲୁଚି ଆଚ୍ଛା।
ଆଜ୍ଞା, ଏମନ୍ତ ସମୟରେ ପରଶୁରାମ ବୀର, ଏମନ୍ତ ସମୟରେ ପରଶୁରାମ ବୀର
ହଉ।
ଉଠାଇଲେ ଧରି ନିଜର କୁଠାର।
ଆହା।
ଆଉ ଉଠାଇଲେ ଧରି ନିଜର କୁଠାର,
ଆହା।
ମାରିବି ବୋଲି ଉଠାଇ ନ ଦେଲେ, ମାରିବି ବୋଲି ଉଠାଇ ନ ଦେଲେ।
ହଉ।
ଏମନ୍ତ ସମୟେ ଭାବଗ୍ରାହୀ ବୋଇଲେ,
କଣ?
ଏମନ୍ତ ସମୟେ ଭାବଗ୍ରାହୀ ବୋଇଲେ,
ଓହୋ।
ମନରେ କୋପ କଲ କି ଗୋସାଇଁ,
ଆହା।
ମନରେ କୋପ କଲ କି ଗୋସାଇଁ,
ହଉ ହଉ।
ସହଜେ ସିଏ ମୋର ପିଲା ଭାଇ,
ଆହା।
ସହଜେ ମୋର ସିଏ ପିଲା ଭାଇ,
ହଉ ବା।
ଦୋଷକୁ ତାର ମନରେ ନ ଧର।
ନାହିଁ ତ।
ଦୋଷକୁ ତାର ମନରେ ନ ଧର।
ନାହିଁ ନାହିଁ।
କି ପାଇଁ କୋପ କରୁଛ ହେ ବୀର?
ହଁ।
ଏବେ କଥା ପ୍ରକାଶ କର ଧନୁର୍ଧର, ଏବେ କଥାକୁ ପ୍ରକାଶ କର।
ଆଚ୍ଛା।
ଅଳିଆ।
ଓ।
ସେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲକ୍ଷ୍ମଣକୁ ଆଡ଼ କରି କହିଲେ
ହଁ ହଁ। ହଁ।
ଯେ ହେ ପରଶୁରାମ, ତମେ ଏତେ ରାଗ କାହିଁକି ପଡୁଛ?
ହେ ପରଶୁରାମ, କଣ ପାଇଁ ରାଗୁଛ?
ତମେ ଏତେ ରାଗ କାହିଁକି ପଡୁଛ?
ଏତେ ହିଟ୍ ହୁଅନି
ତୁ ହିଡ଼ିଆ କଥା କହିବୁ, ଦଳିକି ଚକୁଟି ଦେବି।
ଏଠି କଣ କାଦ ପଡୁଛି କିରେ ପୁଅ, କମାର ପିଲା?
ଆରେ ପୁଅ, ରାମଚନ୍ଦ୍ର କହିଲେ ସେ ପୁରା ପିଲା ଭାଇଟା, ସାନ ପିଲାଟା, ସେ ଜାଣିପାରିଲାନି, କହିଦେଲା।
ଓ। ହଁ ହଁ ହଁ। ନାଇଁ ନାଇଁ।
ତମେ ଏମିତି ରାଗିବ?
ଛୋଟ ପିଲାର ଧରଛ କିଏ?
ତମେ ରାଗନ।
କଥାଟା।
ତମେ କୋପ କରନ।
ନାଇଁ।
ତମେ କୁହ, ତମେ ରାଗୁଛ କାହିଁକି?
କଣ ପାଇଁ ରାଗୁଛ?
ଆମେ ତ ତମର କିଛି କ୍ଷତି କରିନୁ।
ନାଇଁ ତ।
ଆମେ ତ ତମର କିଛି ଅନିଷ୍ଟ କରିନୁ।
ନାଇଁ ନାଇଁ।
ମିଥିଳାରେ ଶିବଧନୁ ଭଗ୍ନ କରିବା ପରେ ମୁଁ ମୋର ଧର୍ମପତ୍ନୀକି ନେଇ ମୋର ଦୁନ୍ଦୁଭି ବାଦ୍ୟ ବଜେଇକି ଯାଉଛି।
ହଁ। ହଁ। ଯାଉଛି।
ତମେ ପଥ କାହିଁକି ଓଗାଳିଛ?
କଣ ପାଇଁ ଆଗୁଳୁଛ?
ତମେ ରାଗ କୋଉଠେ କଲ?
କଣ?
ଆଜ୍ଞା, ସେତେବେଳେ ପରଶୁରାମ ହେମନ୍ତ ବୋଇଲେ ବୀର, ହେମନ୍ତ ବୋଇଲେ।
ମତେ ମୋ ପରି ବୀର ନଥିବେ କହିଲେ ଏବେ, ନଥିବେ କହିଲେ।
ଆଚ୍ଛା।
ଚାହିଁଥିଲେ ଶିବ ଧନୁ କରନ୍ତି ଭଗନ, ମୁହିଁ କରନ୍ତି ଭଗନ। ମନେ ବିଚାରିଲି ପିତା ହେବେ କୋପମାନ, କାଳେ ହେବେ କୋପ ମାନ।
ଆଚ୍ଛା।
ପର୍ଶୁରାମ କହିଲେ, ମୋ ପରି କ୍ଷତ୍ରିୟ ଜଣେ, ମୋ ପରି ବୀର ଜଣେ ଏ ତ୍ରୟ ଭୁବନ ମଧ୍ୟରେ ନଥିବେ, ଏ ତ୍ରୟପୁର ମଧ୍ୟରେ ନଥିବେ।
କଣ? ହଁ। ହଁ। ନଥିବ। ହଁ।
କିନ୍ତୁ ଯୋଉ ଧନୁଟା ଭାଙ୍ଗିବା କଥା କହୁଛ, ସେ ଧନୁଟାକୁ ବହୁତ ପୂର୍ବରୁ ମୁଁ ଭାଙ୍ଗି ଦେଇଥାନ୍ତି।
ହଁ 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 ହଁ।
ଯୋଉ ଶିବ ଧନୁଟା ଭାଙ୍ଗିବାକୁ ନେଇକି ତମେ ଏତେ ଦର୍ପ କରୁଛ, ଦୁନ୍ଧବି ବଜେଇ ଦଉଛ, ସେ ଶିବ ଧନୁଟାକୁ ଚାହିଁଥିଲେ ମୁଁ ପୂର୍ବରୁ ଭାଙ୍ଗି ପାରିଥାନ୍ତି।
ହଁ। ଓହୋ। ହଁ।
କିନ୍ତୁ ନ ଭାଙ୍ଗିବାର କାରଣ ନା ସିଏ ହଉଛି ମୋ ବାପାଙ୍କର ଧନୁ।
କଣ? ବାପାଙ୍କର ଧନୁ, ହଁ।
ଧନୁ, ଶିବ ଧନୁ। ଶିବ ହଉଛନ୍ତି ମୋର ବାପା, ଆଉ ସିଏ ତାଙ୍କରି ଧନୁ।
ବାପା।
ସେ ଧନୁକୁ ଯଦି ମୁଁ ଭଗ୍ନ କରିଦିଏ, ପିତାଙ୍କର ଅସମ୍ମାନ ହବ, ପିତାଙ୍କୁ ଅପମାନ ହବ।
ହଁ। ହବ। ହଁ।
ତେଣୁ ସେ ଧନୁକୁ ମୁଁ ଭାଙ୍ଗି ପାରିଲି ଆଉ ସହଜେ ତ ସେଟା ପୁରୁଣା ଧନୁଟା,
ନାହିଁ। ପୁରୁଣାଟା କୋତରା ହେଇଥିଲା, ଆଉ କୋତରା ହେଇ ଜଙ୍ଗୁ ମାରି।
ସହଜରେ ବଳ ତାର ହୋଇଛି ଦୁର୍ବଳ, ତାର ହୋଇଛି ଦୁର୍ବଳ। ହାତ ଲଗାଉଣ ଧନୁ ହୋଇଲା କଲିଳ, ବୀର ହୋଇଲା କଲିଳ। ଅଳିଆ, ପର୍ଶୁରାମଙ୍କୁ ପର୍ଶୁରାମ କହୁଛନ୍ତି ରାମଚନ୍ଦ୍ରଙ୍କୁ, ତମେ ନିଜକୁ ଏମିତି ବୀର ବୋଲି ଭାବନ।
ଓ। ହଁ। ଭାବନ ଭାବନ।
ସିଏ ପୁରୁଣା ଧନୁ, ବହୁତ ଦିନରୁ ଥିଲା, ସହଜେ ତ ବାଉଁଶଟା,
ହଁ। ଥିଲା। ଆଉ କଣ ଓଇ ଖାଇ ଯାଇଥବ।
ବାଉଁଶ ଅଧିକ ଦିନ ରହିଲେ ନିଶ୍ଚୟ ପୋକ ଲାଗିଯିବ, ସିଏ ଦୁର୍ବଳ ହେଇଯିବ।
ହଁ। ନିଶ୍ଚୟ। ହଁ।
ତେଣୁ ତମେ ସେ ଧନୁଟାକୁ ଭାଙ୍ଗି ଦେଇଛ।
ଭାଙ୍ଗିଦେଲ।
ସହଜେ ବ୍ୟବହାର ନଥିଲା ଧନୁ, ସେ ଧନୁକୁ କିଏ ବ୍ୟବହାର କରୁନଥିଲେ, ତେଣୁ ତମେ ଭାଙ୍ଗି ଦେଇଛ।
ନାଇଁ ତ। କରୁନଥାଏ। ହଁ।
ତାକୁ ନେଇକି ଏତେ ଗର୍ବ କାହିଁକି?
କଣ ପାଇଁ?
ସେତେବେଳେ ରାମଚନ୍ଦ୍ର ମନେ ବିଚାରିଲେ, ସେତେବେଳେ ରାମଚନ୍ଦ୍ର ମନେ ବିଚାରିଲେ,
ଆଚ୍ଛା।
ପର୍ଶୁରାମ ମୁଖ ଚାହିଁ, ପର୍ଶୁରାମ ମୁଖ ଚାହିଁ ବଚନ ବୋଇଲେ, ସେ ବଚନ ବୋଇଲେ। ଯେଉଁ ଧନୁ ପୁଣି ତୁମ୍ଭେ ଧରିଛ ସ୍କନ୍ଦର,
ଆଚ୍ଛା।
ଯେଉଁ ଧନୁ ପୁଣି ତୁମ୍ଭେ ଧରିଛ ସ୍କନ୍ଦର, ଦେଇପାରିବ କି ଏବେ, ଦେଇପାରିବ କି ଏବେ ପରିଚୟ ତାର ହେ, ପରିଚୟ ତାର?
ଓ।
ରାମଚନ୍ଦ୍ର ବିଚାର କଲେ, ଆକୁ ଟିକେ ଦେଖିବାକୁ ପଡିବ।
ଦେଖିବାକୁ ପଡିବ।
ଇଏ ବୁଝୁନି।
ଆମ ନାଇଁ ନାଇଁ।
କେତେ କହିଲେ ଶୁଣୁନି।
ନାଇଁ ତ।
ବାଟ ତ ଛାଡୁନି।
ନାଇଁ।
ଯିବାକୁ ତ ଦଉନି।
ନାଇଁ।
ଆକୁ ନିଶ୍ଚୟ ବୁଝେଇବାକୁ ପଡିବ।
ବୁଝେଇବାକୁ ପଡିବ।
ନ ବୁଝେଇଲେ ଇଏ ବୁଝିବ।
ବୁଝିବନି ଆଉ।
ସମସ୍ତେ ବୁଝେଇଲେ ତ ବୁଝୁନି।
ନାଇଁ ନାଇଁ।
ଯାହା କହିଲେ ଖାଲି ମାରିଦେବି ଏକା।
ମାରିଦେଇ ଧରିଦେଇ ହଉଛି।
କଣ ଗୋଟେ କୁଠାର ଧରିଛି, ଟେକି ଦଉଛି, ବେକକୁ ଲଗେଇ ଦଉଛି।
ହଁ।
ଆକୁ ବୁଝେଇବାକୁ ଏକା ପଡିବ, ଇଏ ବୁଝିବନି ସହଜେ।
ନହେଲେ ଗଛ ହାଣିଲା ଭଳିଆ ହାଣି ପକେଇବ ହଉ।
ରାମଚନ୍ଦ୍ର କହିଲେ, ଆହେ ପରଶୁ, ଆଚ୍ଛା ଠିକ ଅଛି, ସେଟା ଭଙ୍ଗା ଧନୁଟା, ପୁରୁଣା ଧନୁଟା,
କଣ? ହଉ।
ଉଇ ଲାଗି ଯାଇଥିଲା।
ଉଇ ଲାଗି ଯାଇଥିଲା, ମୁଁ ନହେଲେ ସେଟାକୁ ଭାଙ୍ଗିଦେଲି। ଏଥିରେ କୌଣସି ବୀରପଣିଆ ନାହିଁ।
ଭାଙ୍ଗିଦେଲି।
ନାହିଁ।
ଏଥିରେ କୌଣସି ବୀରପଣିଆ ମୁଁ ମାନିଲି କଥାଟାକୁ, ମୁଁ ମାନିଲି।
ନାହିଁ। ଆଜ୍ଞା।
ହେଲେ କଣ କଲେ ବୀରପଣିଆ ଅଛି?
କଣ?
ଆଚ୍ଛା, ତମେ ଯୋଉ ଧନୁଟାକୁ ଧରିଛ, ତମେ ତ ଏତେ ବଡ ବୀର, 21 ଥର ପୃଥିବୀକି ତମେ ନିକ୍ଷେତ୍ର କରିସାରିଛ।
କରିସାରିଛ।
ତମର ଧନୁଟା ତ କୋଉ ସାଧାରଣ ଧନୁ ହେଇନଥିବ।
ନା ନା।
ତମେ ଯୋଉ ଧନୁଟା ଧରିଛ, ତାର ଟିକେ ପରିଚୟଟା ଦବ କି?
ଆଚ୍ଛା ଆଚ୍ଛା।
ସେ ଧନୁର ପରିଚୟଟା ଦବ କି?
ଦିଅ। ହଁ ହଁ।
ସେତେବେଳେ ପର୍ଶୁରାମ କହିଲେ, ଶୁଣ ଶୁଣ ଶ୍ରୀରାମ ତୁ ହେ ଭଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ବୈଷ୍ଣବ ବୋଲି ଧନୁର ନାମ, ବୈଷ୍ଣବ ବୋଲି ଧନୁର ନାମ, ଯାହା ରଖିଅଛି ମୋର ପାଶେଣ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ।
ଓ।
ପର୍ଶୁରାମ ପରିଚୟ ଦେଇଦେଲେ।
ହଁ ହଁ।
ହେ ରାମଚନ୍ଦ୍ର, ମୁଁ ଯୋଉ ଧନୁ ଧରିଛି, ସିଏ ହଉଛି ବୈଷ୍ଣବ ଧନୁ।
ଆଜ୍ଞା। ହଁ। ବୈଷ୍ଣବ ଧନୁ।
ବୈଷ୍ଣବ ଧନୁ ବୋଲି ସିନା ନାମଟା ଶୁଣିଦେଲ, ଏ ଧନୁ ବିଷୟରେ ତମେ କଣ ଜାଣିଛ କି?
କଣ?
ଯେତେ ବେଳେ ଶିବ ଧନୁ ତିଆରି, ଏହି ଧନୁ ବ୍ରହ୍ମ ଦେବ ବିଚାରି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଲକ୍ଷେ ବଳ ଧନୁ ଦେହେ ରଖିଲେ, ନିଜେ ବେଦବର ଯେ ବିଚାରିଲେ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ।
ଓ।
ପର୍ଶୁରାମ କହୁଛନ୍ତି।
କଣ ବୋଲି?
ଯେତେବେଳେ ଶିବ ଧନୁ ତିଆରି ହେଇଥିଲା, ସେତେବେଳେ ବୈଷ୍ଣବ ଧନୁ ମଧ୍ୟ ତିଆରି କରିଥିଲେ।
ହଁ।
କରିଥିଲେ।
ବ୍ରହ୍ମା ତିଆରି କରିଥିଲେ।
ବାଢି ତିଆର କଲା ପରା।
ଆରେ ପୁଅ, ବ୍ରହ୍ମଦେବଙ୍କର ବିନା ଅନୁମତିରେ କୌଣସି କାର୍ଯ୍ୟ କେବେ ତିଆରି ହେଇପାରିବ ହେଲେ ଅଳିଆ, ବ୍ରହ୍ମାଙ୍କର ଆଦେଶରେ ବିଶ୍ୱକର୍ମା ତିଆରି କରିଥିଲେ
ଓ। ହବନି, ହବନି। ଓ।
ଆଚ୍ଛା ଆଚ୍ଛା।
ବୈଷ୍ଣବୀ ଧନୁ।
ଆଜ୍ଞା।
ହେଲେ ଶିବ ଧନୁ ରହିଲା, ବୈଷ୍ଣବ ଧନୁ ରହିଲା, ଶିବ ଧନୁ ବୋଲି ତାର ନାମ ହେଲା କାହିଁକି?
କାହିଁକି?
ନା ବ୍ରହ୍ମଦେବ ବିଚାର କଲେ କୋଉ ଧନୁର ବଳ ଅଧିକ।
ହଁ ହଁ ହଁ।
ଦିଟା ଯାକ ଧନୁ ଏମିତି ତିଆରି ହେଇଥିଲା, କୋଉ ଧନୁକୁ ସାନ ଆଉ କୋଉ ଧନୁକୁ ବଡ଼ ବୋଲି କହିବା ନିଜର ମୂର୍ଖର ପରିଚୟ ହେଇଯିବାକୁ ଥିଲା।
ଆଚ୍ଛା ଆଚ୍ଛା।
ତେଣୁ ବ୍ରହ୍ମଦେବ ବିଚାର କଲେ ଯେ ଧନୁ ଦିଟା ତ ଅଛି, ଏ ଦୁହେଁ ତ କେବଳ ଶିବ ଆଉ ବିଷ୍ଣୁଙ୍କ ପାଇଁ।
ଓ। କଣ? ଅଛି। ହଁ।
ହେଲେ ଜାଣିବା କେମିତି କାହାର ବଳ ଅଧିକ, କିଏ ଧନୁକୁ ଧରିବ, କୋଉ ଧନୁଟାକୁ କିଏ ଧରିବ?
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ବ୍ରହ୍ମଦେବ ମନେ ବିଚାରିଲେ, ସେତେବେଳେ ବ୍ରହ୍ମଦେବ ମନେ ବିଚାରିଲେ।
ଆଚ୍ଛା।
ଶିବ ଆଉ ନାରାୟଣ, ଶିବ ଆଉ ନାରାୟଣ ପାଶକୁ ଚଳିଲେ, ସେ ପାଶକୁ ଚଳିଲେ।
ଆଉ।
ଦୁହେଁଙ୍କର ମଧ୍ୟେ କଳି ଦେଲେ କଲଗାଇ, ଦୁହେଁଙ୍କର ମଧ୍ୟେ କଳି ଦେଲେ କଲଗାଇ।
I.
ଏ କଥା ଜାଣି ନ ପାରି, ଏ କଥା ଜାଣି ନ ପାରି ପ୍ରଭୁ ଭାବଗ୍ରାହୀ ସେ, ପ୍ରଭୁ ଭାବଗ୍ରାହୀ।
ଆଚ୍ଛା।
ହରିହରଙ୍କର ମଧ୍ୟେ ମହାଯୁଦ୍ଧ ହେଲା, ହରିହରଙ୍କର ମଧ୍ୟେ ମହାଯୁଦ୍ଧ ହେଲା।
ତୁତ।
କେହି କାହାଠାରୁ ପୁଣି, କେହି କାହାଠାରୁ ପୁଣି ନ ହାରନ୍ତି ଭଲା ହେ, ନ ହାରନ୍ତି ଭଲା।
ହଉ।
ଦୁହେଁଙ୍କର ମଧ୍ୟେ ଚାଲି ଅଛି ଘୋର ରହଣ, ଦୁହେଁଙ୍କର ମଧ୍ୟେ ଚାଲି ଅଛି ଘୋର ରହଣ।
ତୁତ।
ଏ ସମୟେ କମ୍ପମାନ, ଏ ସମୟେ କମ୍ପମାନ ହେଲେ ନାରାୟଣ ସେ, ହେଲେ ନାରାୟଣ।
ଆଚ୍ଛା।
ଓଙ୍କାର ନାଦ କରିଣ ରଡ଼ି ଏକ ଦେଲେ, ଓଙ୍କାର ନାଦ କରିଣ ରଡ଼ି ଏକ ଦେଲେ।
I.
ଏ ସମୟେ ମହାଦେବ, ଏ ସମୟେ ମହାଦେବ ସ୍ତବଦ ହୋଇଲେ, ସେ ସ୍ତବଦ ହୋଇଲେ।
ତୁତ।
ଅଳିଆ, ଯୁଦ୍ଧ ଚାଲିଛି, ଲଗେଇ ଦେଇଛନ୍ତି କିଏ?
ଓ। ଚାଲିଛି। ବ୍ରହ୍ମା।
ନିଜେ ବ୍ରହ୍ମଦେବ ଯୁଦ୍ଧଟି ଲଗେଇଛନ୍ତି।
ହଁ।
ଆଚ୍ଛା।
ଶିବ ବୁଝିପାରୁନାହାନ୍ତି, ନାରାୟଣ ବୁଝିପାରୁନାହାନ୍ତି, ବ୍ରହ୍ମାଙ୍କର କପଟକୁ ଜାଣିପାରୁନାହାନ୍ତି।
ନାଇଁ। ନାଇଁ ତ।
ନା।
ନାହିଁ।
ଦୁହେଁଙ୍କର ମଧ୍ୟେ ଚାଲିଛି ଘୋର ଯୁଦ୍ଧ।
କଳହ।
ହେଲେ ଏ ଯୁଦ୍ଧରେ, ଯୁଦ୍ଧର ପରିଣାମ କେହି କାହାଠାରୁ ହାରୁନାହାନ୍ତି,
ଓ। ହଁ। ହଁ। ନାଇଁ।
ନା ନା।
କେହି କାହାଠାରୁ ହାରୁନାହାନ୍ତି।
ନାହାନ୍ତି।
ନାଇଁ।
ଶେଷରେ କଲେ କ'ଣ
କଣ?
କଣ?
ନା ବିଚାର କଲେ ବ୍ରହ୍ମା,
ଆଚ୍ଛା।
ହଁ।
ଏମାନେ ଏ ପ୍ରକାର ଯୁଦ୍ଧ କାଲି ଚାଲିଥିବ ନା
ହଁ।
ଆଚ୍ଛା ଆଚ୍ଛା।
କିଏ ଜଣେ ହାରିବେ,
ହାରିବ।
ହାରିବ।
କେହି ତ ହାରୁନାହାନ୍ତି
ନା।
ନାଇଁ ତ।
ଆଜ୍ଞା। ସେତେବେଳେ ବ୍ରହ୍ମଦେବ ମନେ ବିଚାରିଲେ,
ତୁତ।
କିଏ ବିଜୟୀ କିପରି, କିଏ ବିଜୟୀ କିପରି ଜାଣିବା ଭାବିଲେ।
ଆଚ୍ଛା।
ପାନ ପତରରେ ଗୁଆ ଲୋ ସଙ୍ଗାତ, ପାନ ପତରରେ ଗୁଆ। ଅର୍ଜୁନ ବିବାହ 10 ବର୍ଷ ଗଲା, ସ୍ତ୍ରୀର ହଉନି ଛୁଆ।
ହଇରେ ଅଳିଆ, ତୁ ମୂର୍ଖ।
ଏ।
ମୁଁ କଣ ହେଲା, 15 ବର୍ଷ ହେଲା ବିବାହ ହେଲାଣି, ହଁ, ଏ ପୁଅ, ବେଶୀ ବେଶୀ ହେଲୁଣୁ, ତୋ ଗୋଡ଼ ଦିଟାକୁ ଟାଙ୍ଗି ଦେବି।
ହଉ, ହେଲେ କଣ ହବ? ମାଳୁନି କି ଫଳୁନି।
ତ ଦୁନିଆ ଲୋକର କଥା ଜଣା ନାହିଁ କିରେ।
ମାମୁଁ, ଏ ପୁଅ କୁକୁଡ଼ା ପଡୁଛି, ଟାଙ୍ଗୁବୁ ଗୋଡ଼।
ଆରେ ଅଳିଆ, ସେଇଟା ତାଙ୍କର ଘର କଥା।
ଆଁ,
ହଁ,
ଘର କଥା।
ଇଏ ସମସ୍ତଙ୍କର ଖବର ରଖିଥାଉଛି।
ଶିବରାତ୍ର କରୁନୁ, ଜାଗର ଷୋଳ ପାଲା କରୁନୁ।
ଆରେ ତୋତେ ଶିବରାତ୍ର ଦେଖେଇଦେବି। ଗୋଟେ ଦିନ ରାତିକି ଯିବି ତ ଦେଖେଇଦେବି ତୋତେ ଶିବରାତ୍ରଟା କେମିତି ହଉଛି।
ଆରେ ପୁଅ, ଶିବରାତ୍ର କଲେ କ'ଣ ପୁଅ ଝିଅ ହବ?
ଓ ହଉଛି ହଉଛି, ଲୋକ ମାନସିକ କରୁଛି।
ମାନସିକ କଲେ ପୁଅ ଝିଅ ହଉଛି,
ଷୋଳ ପାଲା କଲେ ହେଲେ ହଉଛି।
ଷୋଳ ପାଲା କଲେ ପୁଅ ଝିଅ ହଉଛି।
ହଉଛି।
ଆରେ ପୁଅ, ପୁଅ ଝିଅ କରିବା ପାଇଁ ଏସବୁ ଲୋଡ଼ା ପଡ଼େନି ରେ ପୁଅ।
ଓ ହଁ, ଆଉ କଣ?
ଆରେ ଶାରୀରିକ ସମ୍ପର୍କ ରହିବା ଦରକାର, ତାହେଲେ ପୁଅ ଝିଅ।
ହଁ
କାହିଁକି? ମାତା ପିତାଙ୍କର ରଜବୀର୍ଯ୍ୟ କାଳେ ଗର୍ଭରେ ସ୍ଥିତ ହୋଇ ସେ ବାଳେ।
ହଁ ହଁ, ଆଚ୍ଛା, ହଁ
ମାତାଙ୍କର ରଜ, ପିତାଙ୍କର ବୀର୍ଯ୍ୟକୁ ନେଇ ଯେତେବେଳେ ରନ୍ଧ୍ର ପରିବେଷଣ କରେ ବିନ୍ଦୁ, ସେତେବେଳେ ପୁତ୍ର ଗର୍ଭରେ ରହେ।
ହଁ, ଓହୋ,
ପୁଅ ଏମିତି କେତେ ଦଣ୍ଡନାଚ କଲେ, କେତେ ପାଲା କଲେ, କେତେ ଶିବରାତ୍ର କଲେ, କେତେ ଜାଗର ରହିଲେ, ଯଦି ମିଳନ ନାହିଁ ତାହେଲେ ପୁଅ ଝିଅ ନାହିଁ।
ହଁ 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 ହଁ, ହଁ,
ଆଜ୍ଞାଙ୍କୁ ପଚାରେ ତାଙ୍କର ହଉଛି କି ନାହିଁ।
ତମର ହଉଛି ନା ନାଇଁ?
ଏ କଣ ମୋର କଣ ହବ ରେ?
ମିଳନ ମିଳନ।
ତୁ ଗୋଟେ ଦିନ ଆସେ, ମୁଁ ତତେ ଦେଖେଇବି।
ମୁଁ ଗୋଟେ ଦିନ ଗଲେ ପୁଣି ମିଳନ ହବ ମାମୁଁ।
ଆହା,
ମୁଁ ଗୋଟେ ଦିନ ଗଲେ ମିଳନ ହବ କହୁଛି।
ଆରେ ମୂର୍ଖ, ତୁ କହୁଛୁ ଯେମିତି ତାଙ୍କେ କହୁଛନ୍ତି ଆଜ୍ଞା ଏ କ'ଣ ବ୍ୟବସାୟ?
କଣ ଆଉ ତାକୁ ମିଳନଟା କେମିତି ଦେଖେଇଦେବି ନା?
ଓ ବନ୍ଧୁ ମିଳନ କରେଇବ କିରେ ତୁ ଗଲେ ଭଲ।
ହଁ, ଓ
ହେଲେ ଅଳିଆ, ପୁରାଣ ରହିଲା କୋଉଠେ?
ଯୋଉଠେ ରଖିଲ ସେଇଠେ।
ପୁଅ, ବ୍ରହ୍ମା ଚିନ୍ତା କଲେ କିଏ ହାରିଲା କିଏ ଜିଣିଲା ଜାଣିବା କେମିତି?
ଓ କଣ? ହୁଁ, କେମିତି?
ଆଚ୍ଛା ଆଚ୍ଛା।
ଯୁଦ୍ଧ ତ ସରୁନି,
ହଁ।
ହଁ ହଁ,
କିଏ ତ ହାରୁନି।
ନା।
ନାଇଁ,
ଏ ସମୟରେ ବ୍ରହ୍ମଦେବ ନିରକ୍ଷିକି ଅନେଇଛନ୍ତି, ନିରୀକ୍ଷି ଅନେଇଛନ୍ତି।
ଆଚ୍ଛା ଆଚ୍ଛା। ହଁ।
ହଁ,
ନାରାୟଣ ପୁରୁଷ ହୁଙ୍କାର କରି ଗୋଟେ ରଟି ଦେଲେ।
ଆହା,
ଆଚ୍ଛା ଆଚ୍ଛା।
ନାରାୟଣ ପୁରୁଷ ହୁଙ୍କାର କରି ଗୋଟିଏ ରଡ଼ି ଦେଲେ।
ଆଚ୍ଛା।
ଯେତେବେଳେ ରଡ଼ି ଦେଲେ,
ହଁ।
ଆଜ୍ଞା,
ମହାଦେବ ନିସ୍ତବ୍ଧ ହୋଇ ଠିଆ ହେଇ ପଡ଼ିଲେ।
ତାଟକା ହେଇଗଲେ,
ଆଚ୍ଛା ଆଚ୍ଛା।
ଆଁ,
ତାଟକା ହେଇ ରହିଥିବେ, ଅନେଇ କେଡେ ରଡି ଛାଡୁଛି।
ଛାନିଆ ହେଇକି ମହାଦେବ ଯେତେବେଳେ ଠିଆ ହେଇ ପଡ଼ିଲେ, ଏକାଳରେ ବ୍ରହ୍ମଦେବ ମନେ ବିଚାରିଲେ ଭଲା, ମନେ ବିଚାରିଲେ।
ହଁ,
ଆଚ୍ଛା,
ନାରାୟଣ ପୁରୁଷ ଯେ ବିଜୟ ଲଭିଲେ, ବୀର ବିଜୟ ଲଭିଲେ। ଅଳିଆ, ବ୍ରହ୍ମଦେବ ମାର୍କ ଦେଇଦେଲେ
ଓ ହଁ,
ଆଚ୍ଛା ଆଚ୍ଛା।
ଯେ ନାରାୟଣ ହିଁ ବିଜୟ ହେଲେ।
ଓ
ହଁ ହଁ।
ଆଚ୍ଛା,
ନାରାୟଣ ହିଁ ରିଜଲ୍ଟ ଭଲ ହେ।
କାହିଁକି ନା ଯୁଦ୍ଧ ଯାହା ବି ହଉ,
କାହିଁକି?
ହଉ,
ଆଚ୍ଛା ଆଚ୍ଛା।
କ୍ଷତ୍ରିୟ ଯାହା ବି ହଉ,
ହଁ,
ହଉ।
ଗୋଟେ ରଡ଼ିରେ ମହାଦେବ ତୁନି ପଡ଼ିଲେ।
ହଁ।
ଆଉ
ଭଗବାନ ବିଷ୍ଣୁଙ୍କର ଗୋଟେ ଚିତ୍କାରରେ
ହଁ,
ହଁ,
ନିସ୍ତବ୍ଧ ହୋଇଗଲେ ମହାଦେବ।
ମହାଦେବ,
ଆଚ୍ଛା ଆଚ୍ଛା।
ଆଜ୍ଞା, ଯାହାର ହସ୍ତରେ ଯେଉଁ ଧନୁ ଥିଲା,
ହଁ ହଁ।
ଯାହାର ହସ୍ତରେ ଯେଉଁ ଧନୁ ଥିଲା,
ହଉ ହଉ,
ଆଚ୍ଛା ଆଚ୍ଛା,
ତାହା ହସ୍ତେ ସେହି ଦିନ ଠାରୁ ଯେ ରହିଲା,
ଠିକ।
ଆଚ୍ଛା,
ତାହା ହସ୍ତେ ସେହି ଦିନ ଠାରୁ ଯେ ରହିଲା।
ହଁ ହଁ,
ଶିବଙ୍କର ହସ୍ତେ ଧନୁ ରହିଥିଲା,
ଓହୋ,
ଆଉ ଶିବଙ୍କର ହସ୍ତେ ଯୋ ଧନୁ ରହିଥିଲା,
ଆଚ୍ଛା,
ଆହା,
ସିଏ ଶିବ ଧନୁ ବୋଲି ନାମକୁ ବହିଲା,
ହଁ,
ସିଏ ଶିବ ଧନୁ ବୋଲି ନାମକୁ ବହିଲା।
ନିଶ୍ଚୟ,
ନାରାୟଣ ହସ୍ତେ ରହିଥିଲା ଧନୁ,
ଆଚ୍ଛା ଆଚ୍ଛା,
ଆହା,
ନାରାୟଣ ହସ୍ତେ ରହିଥିଲା ଧନୁ,
ହଁ,
ଆଉ ବୈଷ୍ଣବୀ ବୋଲି ବୋଲାଇଲା ତେଣୁ,
ହଁ,
ଆଚ୍ଛା,
ବୈଷ୍ଣବ ବୋଲି ବୋଲାଇଲା ତଣୁ। ଏବେ ଏ କଥାକୁ କଖ ମନୁ ହେ ଜ୍ଞାନୀ ଜନ, ଆଉ ଏ କଥାକୁ ରଖନ୍ତୁ ମନୁ।
ବାହା ବାହା, ଓ।
ହେଲେ ଧନୁ କଥା କହିଦେଲେ ପର୍ଶୁରାମ ଯେ ଏଇ ଯୋଉ ଧନୁ, ଏ ଧନୁ ବିଷ୍ଣୁଙ୍କର ହସ୍ତରେ ଥିଲା, ସିଏ ଯୁଦ୍ଧରେ ବିଜୟ କଲେ।
ହଁ ହଁ ହଁ, ଥିଲା, ହଁ,
ଆଚ୍ଛା।
ଗୋଳ ଯୁଦ୍ଧ ନାହିଁ, ମାଡ଼ପିଟ ଯୁଦ୍ଧରେ ବିଜୟ ହଉ କି ନ ହଉ, ଗୋଟେ ରଡିକି ମହାଦେବ ସମ୍ଭାଳି ପାରିନଥିଲେ, ତେଣୁ ବିଜୟ ଲାଭ କରିଥିବା ଯୋଗୁଁ ଏ ଧନୁ ରହିଲା ତାଙ୍କ ହସ୍ତରେ।
ନାହିଁ, ନଥିଲେ। ହଁ,
ଏ ଧନୁର ନାମ ହେଲା ବୈଷ୍ଣବୀ ଧନୁ।
ହସ୍ତରେ। ବୈଷ୍ଣବୀ ଧନୁ।
ଆଉ ତମେ ଯୋଉ ଧନୁଟି ଭାଗିଲ, ସିଏ ହଉଛି ଶିବଙ୍କର ଧନୁ।
ଆଜ୍ଞା, ହଁ,
ଆଚ୍ଛା।
କାଳକ୍ରମେ ସିଏ ମିଥିଳା ଆସିଥିଲା କେମିତି?
କେମିତି?
ନା ଯେତେବେଳେ ଦକ୍ଷ ବ୍ରହ୍ମା,
ହଁ,
ହଁ,
ଦକ୍ଷ ପ୍ରଜାପତି ଯଜ୍ଞ କରେଇଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲେ।
ହଁ, ଆଜ୍ଞା ଆଜ୍ଞା, ହଁ,
କିନ୍ତୁ ବଡ଼ ଝିଅ ହେଉଛନ୍ତି ଉମା।
ଉମା।
ଉମାଙ୍କୁ ସିଏ ନିମନ୍ତ୍ରଣ ଦେଇନଥିଲେ,
ନାଇଁ,
ଆଚ୍ଛା।
ଯୋଉଥିପାଇଁ ପାର୍ବତୀ ଜଞ୍ଜାଳ କରିଥିଲେ ମହାଦେବଙ୍କୁ ଯେ ହେ ଯୋଗାରୂଢ଼ ପୁରୁଷ ଶିବ,
ହଁ, ହଁ,
ଆଚ୍ଛା ଆଚ୍ଛା,
ସିଏ ହଉଛନ୍ତି ମୋର ବାପା, ସିଏ ଭୁଲ କଲେ କରନ୍ତୁ,
ବାପା, ହଁ ହଁ,
ଆଚ୍ଛା,
କିନ୍ତୁ ମତେ ସିଏ ନିମନ୍ତ୍ରଣ ନ କରିଥିଲେ ମଧ୍ୟ ମୁଁ ସେଠାକୁ ଯିବି।
ଓ ହଁ, ଯିବି।
ଆଚ୍ଛା ଆଚ୍ଛା।
ମହାଦେବ ନାସ୍ତି କରିଥିଲେ, ନାରୀ ଜଞ୍ଜାଳ ତ।
କଣ ପାଇଁ? ହଁ ହଁ,
ଆଚ୍ଛା।
ସିଏ କହିଲେ ହଉ ଯିବ ଯଦି ଯାଅ, କିନ୍ତୁ ମୁଁ ଯିବାର
ମୁଁ ଯିବିନି, ତମେ ସିଏ ଯାଅ ତମ ବାପ ଘରୁ।
ନାହିଁ।
ପାର୍ବତୀ ଦେବୀ ଯାଇଥିଲେ ସେଇଠି।
ହଁ,
ଆଚ୍ଛା।
କୋଉଠିକି?
ଦକ୍ଷ ବ୍ରହ୍ମା ଘରୁ ହଁ,
ଯଜ୍ଞକୁ ଯାଇଥିଲେ। ସେଇଠି ତାଙ୍କୁ ଅସମ୍ମାନ କରାଗଲା, ଝିଅକୁ ଅପମାନ କରାଗଲା, ସ୍ୱାମୀ ନାଁରେ ଦୁନିଆ କଥା ତାଙ୍କୁ ଶୁଣିବାକୁ ମିଳିଲା।
ଆଜ୍ଞା ଆଜ୍ଞା, ହଁ, ମିଳିଲା।
ସିଏ କ'ଣ କଲେ?
କଣ?
ଜୀବ କି ଥାଇ ହୋଇବ ଶରୀର, ନିନ୍ଦା ଶୁଣିଲେ ମୋର ପ୍ରାଣେଶ୍ୱର।
ଆଚ୍ଛା
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ହୃଦେ କି ପାଇଁ ରହିବ ପରାଣ, ନିଶ୍ଚେ ଆଜ ହାରିବି ମୋ ଜୀବନ।
ଆଚ୍ଛା।
ରାଧେ ଗୋବିନ୍ଦ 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 ରାଧେ ପଦ ଗଳୁଛି ମକରନ୍ଦ।
ଅଳିଆ, ପତିବ୍ରତା ନାରୀ ହେଉଛନ୍ତି ପାର୍ବତୀ।
ଓ, ପାର୍ବତୀ।
ସ୍ୱାମୀଙ୍କର ଯେତେବେଳେ ଅପମାନ ହଉଛି,
ହଁ ହଁ।
ହଁ ହଁ,
ସ୍ୱାମୀଙ୍କର ଯେତେବେଳେ ଅସମ୍ମାନ ହଉଛି,
ଆଚ୍ଛା ଆଚ୍ଛା।
ହଁ ହଁ,
ସେତେବେଳେ ବିଚାର କଲେ ପାର୍ବତୀ ଯେ
ହଁ।
କଣ
ବୋଧେ ମୁଁ ଏ ସ୍ଥାନକୁ ଆସିବାର ନଥିଲା,
ନା।
ନଥିଲା, ମନା କଲେ,
ସ୍ୱାମୀ ମୋତେ ବାରମ୍ବାର ମନା କରିଥିଲେ, ସ୍ୱାମୀ ମୋତେ ବାରମ୍ବାର ନାସ୍ତି କରିଥିଲେ, ହେଲେ ତାଙ୍କ କଥାକୁ ନ ଶୁଣି ମୁଁ ଆସିବା ଯୋଗୁଁ ମୋ
ହଁ ହଁ, ନ ଶୁଣି, ଆଜ୍ଞା,
ଆଚ୍ଛା।
ପତିଙ୍କର ନିନ୍ଦା ମୋ କାନରେ ମୋତେ ଶୁଣିବାକୁ ପଡ଼ିଲା।
ଆଚ୍ଛା।
ପଡ଼ିଲା,
ଏଣୁ ଏ ଜୀବନ ଥାଇ ଆଉ ଲାଭ କ'ଣ?
କଣ
ଏ ଜୀବନ ଥାଇ ଆଉ ଲାଭ କ'ଣ?
ଲାଭ କଣ?
ଇଏ କଲେ କ'ଣ ନା ଆଜ୍ଞା, ଯେଉଁ ଯଜ୍ଞ କୁଣ୍ଡ ସେଠାରେ ଯେସିଲା,
ହଁ ହଁ ହଁ,
ଆଉ ଯେଉଁ ଯଜ୍ଞ କୁଣ୍ଡ ସେହିଠାରେ ଥିଲା,
ଆଚ୍ଛା,
ପ୍ରାଣ ଆହୁତି ଯେ ସେଠାବରେ ଦେଲା,
ବାହା ବାହା,
ପ୍ରାଣ ଆହୁତି ଯେ ସେଠାବରେ ଦେଲା।
ଆଚ୍ଛା,
ଏକଥା ଜାଣିଲେ ଦେବ ପଞ୍ଚାନନ,
ଓହୋ,
ଏକଥା ଜାଣିଲେ ଦେବ ପଞ୍ଚାନନ,
ଆଚ୍ଛା ଆଚ୍ଛା।
ସଙ୍ଗରେ ଧରିଲେ ତହୁଁ ଭୂତ ଗଣ,
ହଉ,
ସଙ୍ଗରେ ଧରିଲେ ତହୁଁ ଭୂତ ଗଣ,
ହଇ ହଇ।
ସେଠାବରୁ ପୁଣି ଗଲେ ପଳାଇ,
ଆଚ୍ଛା।
ନିଶ୍ଚୟ,
ସେଠାବରୁ ପୁଣି ଗଲେ ପଳାଇ,
ହଁ ହଁ,
ଯଜ୍ଞଶାଳା ପାଶେ ପ୍ରବେଶିଲେ ଯାଇ, ଆଉ ଯଜ୍ଞଶାଳା ପାଶେ ପ୍ରବେଶିଲେ ଯାଇ, ପଳେଇଲେ ଦେବଦେବ ମହାଦେବ।
ହଉ, ହଁ
ଆଚ୍ଛା ଆଚ୍ଛା।
ଦେବଦେବ ମହାଦେବ ପଳେଇଲେ ସେଠାବରୁ
ଆଜ୍ଞା, ହଁ,
ହଁ।
ଯାଇ ଯଜ୍ଞଶାଳା ପାଶରେ ପ୍ରବେଶ ହେଇଗଲେ।
ଓ,
ଆଚ୍ଛା ଆଚ୍ଛା।
ହଁ ହଁ ହଁ,
ଦେଖିଲେ ପାର୍ବତୀ ଆଉ ନାହାନ୍ତି,
ନାହାନ୍ତି।
ନାହାନ୍ତି,
ପାର୍ବତୀ
ଆଉ
ନାହାନ୍ତି
ଆଉ ନାହାନ୍ତି।
ନାହାନ୍ତି।
ସମସ୍ତ
ତ ଯାଇଥିବେ ବନ୍ଧବାଡ଼ି ନଦୀ ଆଡ଼େ କୁଆଡ଼େ ଯାଇଥିବେ।
ତୋ ଗାଲୁକୁ ଗୋଟେ ବାଜିବ ପୁଅ।
ଆଉ ନାହାନ୍ତି ବୋଇଲେ କୁଆଡ଼େ ଗଲେ ବା?
ଆରେ ପୁଅ, ଦେବତା ମାନେ ପରା ହାହାକାର କରିଦେଇଛନ୍ତି
ହଁ,
ଆଚ୍ଛା ଆଚ୍ଛା।
ଯେ ପାର୍ବତୀ ଯଜ୍ଞ କୁଣ୍ଡରେ ଆହୁତି ଦେଇଛନ୍ତି,
ହଁ
ଯଜ୍ଞ କୁଣ୍ଡରେ ଡେଇଁ ପଡ଼ିଛନ୍ତି ଭଗବାନ।
ଡେଇଁ ପଡ଼ିଛନ୍ତି। ଦେଖିଲେ ପଞ୍ଚାନନ ପାର୍ବତୀ ନାହାନ୍ତି, ଅର୍ଥାତ ଦେବତା ମାନେ କହିବା କଥା ସତ।
ହଁ, ନାଇଁ ନାଇଁ, ହଁ
ହଁ।
ସବୁ ଦେବଗଣ ତ ସେଇଠୁ ଥିଲେ,
ହଁ,
ଥିଲେ।
କାହିଁକି ଇଏ ଯୋଉ 60 ଗୋଟି କନ୍ୟା, ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା, ସବୁ ତ ଦେବତାମାନଙ୍କୁ ସେ ଦାନ କରିଥିଲେ, ଋଷିମାନଙ୍କୁ ଦାନ କରିଥିଲେ, ସମସ୍ତେ ତ ଅଛନ୍ତି।
ହଁ। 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 ହଁ।
ଇଏ ଯୋଉ ସଚରାଚର ତ ତାଙ୍କର ଗର୍ଭରୁ ଜନ୍ମ।
ହଁ।
ତେଣୁ ମହାରାଗରେ ଧନୁଟିକୁ ଧରି ପକେଇଲେ ଶିବ।
ଶିବ।
କହିଲେ, ଏଇ ଶିବ, ଏଇ ଧନୁରେ ମୁଁ ସମସ୍ତ ଦେବତାଙ୍କର ମୁଣ୍ଡ କାଟିବି, ସମସ୍ତ ଦେବତାଙ୍କୁ ମାରିବି, ନହେଲେ ଏ ଧନୁକୁ ତ୍ୟାଗ କରିବି।
ହଁ। କାଟିଦେବି, ମାରିବି, ଛାଡ଼ିଦେବି ଏ ଧନୁ।
ହେଲେ ସମସ୍ତଙ୍କର ବିନତିରେ ମହାଦେବ ସେଦିନ ଧନୁକୁ ତ୍ୟାଗ କରିଦେଇଥିଲେ।
ଓ ହଁ। ଆଚ୍ଛା।
ପରଶୁରାମ କହିଲେ, ଇଏ ଏଇଟା ଏବର କଥା ନାହିଁ, ଇଏ ବହୁତ ଦିନର କଥା, ଇଏ ବହୁତ ଦିନର କଥା, ଯୋଉଥିପାଇଁ ସେ ଧନୁଟାକୁ ତମେ ଭାଙ୍ଗିଦେଲ।
ହଁ। ନାହିଁ, ବୟସ ଦିନ ହେଇଗଲାଣି, ହଁ। ଭାଙ୍ଗିଦେଲ।
ଦେଖ ଏ ବୈଷ୍ଣବ ଧନୁ, ଯୋଉ ଧନୁକୁ ବିଷ୍ଣୁ ଧାରଣ କରିଥିଲେ, ସେ ଧନୁ ମୋ ପାଖରେ ଅଛି।
ହଁ। ଆଜ୍ଞା। ଅଛି।
ଆଜ୍ଞା, ସେତେବେଳେ ରାମଚନ୍ଦ୍ର ମନେ ବିଚାରିଲେ, ସେତେବେଳେ ରାମଚନ୍ଦ୍ର ମନେ ବିଚାରିଲେ,
ଆଚ୍ଛା।
ଦିଅ ଦିଅ ଧନୁ ବୋଲି, ଦିଅ ଦିଅ ଧନୁ ବୋଲି ଛଡ଼ାଇଣ ନେଲେ, ସେ ଛଡ଼ାଇଣ ନେଲେ। ବୈଷ୍ଣବୀ ଧନୁକୁ ପ୍ରଭୁ ଧରିଲେ ହସ୍ତର, ବୈଷ୍ଣବୀ ଧନୁକୁ ପ୍ରଭୁ ଧରିଲେ ହସ୍ତର। ଲକ୍ଷ୍ମଣକୁ ବୋଇଲେ ଯେ, ଲକ୍ଷ୍ମଣକୁ ବୋଇଲେ ଯେ, ଦିଅ ଏକ ଶର ହେ, ଦିଅ ଏକ ଶର।
ଆଚ୍ଛା।
ଏମନ୍ତ ସମୟେ ପୁଣି ପର୍ଶୁରାମ ବୀର, ଏମନ୍ତ ସମୟେ ପୁଣି ପର୍ଶୁରାମ ବୀର। ନିଅ ନିଅ ବୋଲି ଏବେ, ନିଅ ନିଅ ବୋଲି ଏବେ କାଢ଼ିଲେ ତୃଣୀର, ସେ କାଢ଼ିଲେ ତୃଣୀର। ତୃଣୀର ମଧ୍ୟରୁ ଏକ ଶରକୁ କାଢ଼ିଲେ, ତୃଣୀର ମଧ୍ୟରୁ ଏକ ଶରକୁ କାଢ଼ିଲେ। ନିଅ ନିଅ ରାମ ବୋଲି, ନିଅ ନିଅ ରାମ ବୋଲି ଉଚ୍ଚରେ ବୋଇଲେ, ସେ ଉଚ୍ଚରେ ବୋଇଲେ। ଅଳିଆ, ବୈଷ୍ଣବୀ ଧନୁକୁ ରାମଚନ୍ଦ୍ର ପରଶୁରାମ ପାଖରୁ କନ୍ଧରୁ କାଢି ଆଣିଲେ,
ଓ। ହଁ ହଁ ପରଶୁରାମଠୁ ମାଗି ଆଣିଲେ,
ଧରି ପକେଇଲେ ଧନୁଟି।
ହଁ।
ଲକ୍ଷ୍ମଣଙ୍କ ମୁହଁକୁ ଅନେଇ ଦେଲେ ରାମଚନ୍ଦ୍ର, କହିଲେ ଲକ୍ଷ୍ମଣ,
ଏଇ ଲକ୍ଷ୍ମଣ, ଗୋଟେ ତୀର ଦେଲୁ ରେ।
କଣ ମୁଁ କଣ ତୀର ଦେବି ରେ ପୁଅ?
ଏ ପରଶୁରାମ ଟେମ୍ପର କାଟୁଛି, ଦେ ରେ।
ଏଇ, ଏ ପୁଅ, ଏଇଟା କୋଉ ଭାଷା କହୁଛୁ ରେ?
ଆମର ବ୍ରହ୍ମପୁରିଆ ଭାଷାରେ। କିସ୍ ବେଲଛୁ ରେ
ଅଳିଆ।
ଏ ପୁଅ, କାଟିକିରି ତତେ ପିସ୍ ପିସ୍ କରିଦେବି ରେ ପୁଅ, ବେଶୀ କଥା କହିଲୁଣୁ।
ଲକ୍ଷ୍ମଣ? ତୋର ତୀରଟା ମାଗୁଛି, ଆଉ କିସ୍ ମାଗିଲି କି?
ଆରେ ଅଳିଆ, ଅଳିଆ।
କେଣେ? ଆଜ୍ଞା।
ରାମଚନ୍ଦ୍ର କହିଲେ ଲକ୍ଷ୍ମଣ, ଆରେ ଗୋଟେ ଶରତ ଦିଅ, ଗୋଟେ ଶରତ ମତେ ଦିଅ।
ହଁ। ଦିଅ।
ଦିଅ।
ହେ କନିଷ୍ଠ ଭ୍ରାତ, ଏକମାତ୍ର ତୀର ଦିଅ ଭ୍ରାତ।
ହଁ, ଧ।
ହେଲେ ଏ ସମୟରେ ପରଶୁରାମ ଆଉ ସହି ପାରିଲେନି।
ଆଜ୍ଞା। ନାଇଁ, ନାଇଁ।
କହିଲେ, ନିଅ ନିଅ ଶର ନିଅ।
ହଁ, ଭାଇକି କଣ ମାଗୁଛ?
ହଁ?
ମୋ ଶରଟା ନିଅ।
ନିଜ ତୃଣୀରରୁ ଗୋଟିଏ ଶରକୁ ବାହାର କରି ରାମଚନ୍ଦ୍ରଙ୍କ ହାତକୁ ବଢେଇ ଦେଇଛନ୍ତି।
ହଁ।
ଆଜ୍ଞା, ଏମନ୍ତ ସମୟରେ ଦେବନାରାୟଣ
ପରଶୁରାମ। ଆହା।
ଏମନ୍ତ ସମୟେ ଦେବ ନାରାୟଣ ପର୍ଶୁରାମ ହସ୍ତକୁ ଧରିଲେ ତକ୍ଷଣ।
ହଉ ହଉ।
ସିଏ ପର୍ଶୁରାମ ହସ୍ତକୁ ଧରିଲେ ତକ୍ଷଣ।
ଆଚ୍ଛା।
ଶର ନେବା ବେଳେ କଳାକୁ କାଢ଼ିଲେ।
ହଉ।
ଆଉ ଶର ନେବା ବେଳେ କଳାକୁ ଟାଣିଲେ।
ଆହା।
ଯେଉଁ କଳା ଦେଇଥିଲେ ସେହି କଳା ନେଲେ।
ଆଚ୍ଛା।
ଓହୋ।
ସେତେବେଳେ ଏବେ ପର୍ଶୁରାମ ହେଲା ଦୁର୍ବଳ।
ଆହା।
ଆଉ ସେତେବେଳେ ପର୍ଶୁରାମ ହେଲା ଦୁର୍ବଳ।
ହଁ ହଁ।
ଧନୁ ଧରିବାର ପାଇଁ ଆଉ ନାହିଁ ବଳ। ଏବେ କଥା ଅଟେ କେବଳ ଜ୍ଞାନୀ ଜନ, ଆଉ ଏହି କଥା ଅଟେ କେବଳ।
ଆଚ୍ଛା।
ଅଳିଆ।
ଓ।
ଭଗବାନଙ୍କୁ ସରଟା ଯେତେବେଳେ ବଢଉଛନ୍ତି ପରଶୁରାମ, ଇଏ ତ ନିଜେ ଭାବଗ୍ରାହୀ।
ଆଜ୍ଞା। ହଁ ହଁ।
ଯୋଉ କଳାଟି ତପ କରି ଆଣିଥିଲେ ନାରାୟଣଙ୍କ ଠାରୁ, ଯୋଉ କଳା ବଳରେ ଦିଗ୍ବିଜୟ କରିଥିଲେ, 21 ବାର ପୃଥିବୀକି ନିକ୍ଷେତ୍ରୟ କରିଥିଲେ, ଭଗବାନ ରାମଚନ୍ଦ୍ର ହାତଟା ପକେଇଦେଲେ ହାତରେ।
ପରଶୁରାମ ଆଣିଥିଲେ, ହଁ ହଁ ହଁ, କରିଥିଲେ, ହାତରେ।
ଶର ଆଣିବା ସମୟରେ ପରଶୁରାମ ଦେହରୁ ସେ କଳାଟାକୁ ଟାଣି ଆଣିଲେ।
ଆଜ୍ଞା।
ଅଳିଆ।
ଓ।
ଯେତେବେଳେ କଳାଟି ଛାଡ଼ିଗଲା ପରଶୁରାମଙ୍କର ଅଙ୍ଗରୁ, ପରଶୁରାମ ଦୁର୍ବଳ ହେଇଗଲେ, ବଳହୀନ ହେଇଗଲେ।
ହଁ ହଁ, ପୁରା ଦୁର୍ବଳ, ହଁ।
ଆଉ ବଳ ନାହିଁ।
ନାହିଁ।
ରାମଚନ୍ଦ୍ର କହିଲେ, ହେ ପରଶୁରାମ, ଏଥର ତ କୁହ, ଯୋଉ ଶର ମୋ ହସ୍ତରେ ତମେ ଅର୍ପଣ କରିଛ, କୋଉ ଦିଗକୁ ମାରିବି ସେ?
ହଁ, କରିଛ, କୋଉ ଆଡେ ମାରିବି?
କୋଉ ଦିଗକୁ ମାରିବି?
କୋଉ ଦିଗକୁ?
ଆଜ୍ଞା, ପରଶୁରାମ ଏବେ କହନ୍ତି ବଚନ, ଯାହା କହୁଅଛି ଶୁଣ ନାରାୟଣ।
କହୁନ।
ଜାଣିଲି ଜାଣିଲି ମୁହିଁ ଏଥର,
କଣ?
ଜାଣିଲି ଜାଣିଲି ମୁହିଁ ଏଥର,
ଆହା।
ତୁମ୍ଭେ ପରା ଅଟ ଜଗତ ଠାକୁର।
ଠିକ।
ଆଉ ତୁମ୍ଭେ ପରା ଅଟ ଜଗତ ଠାକୁର, ମନସ୍କାମ ପୂର୍ଣ୍ଣ ମୋର ଆହେ ସୁଜ୍ଞଜନ, ଏବେ ମନସ୍କାମ ପୂର୍ଣ୍ଣ ମୋର। ଅଳିଆ।
ଓ।
ଭଗବାନ ରାମଚନ୍ଦ୍ର ଏଇଠି ପରଶୁରାମଙ୍କର କଳାକୁ ହରଣ କରି ଦର୍ପ ଚୂର୍ଣ୍ଣ କରିଥିଲେ।
ହଁ ହଁ। କରିଥିଲେ।
ତୋର ପ୍ରଶ୍ନ ଥିଲା, ପରଶୁରାମ ଦର୍ପ ଚୂର୍ଣ୍ଣ ହେଲା କି?
ହେଲା କିପରି?
ହେଲା।
ହେଲା ମାମୁଁ।
ଏଇଠି ଦର୍ପ ଚୂର୍ଣ୍ଣ କରିଥିଲେ।
ହଁ ହଁ।
ୟା ଆଗକୁ ଆଲୋଚନା କରିବା ଯେ ପରଶୁରାମ ଗଲେ କୁଆଡେ, ଦଶରଥ ପୁଅ ବୋହୂଙ୍କୁ ନେଇକି ଗଲେ କୁଆଡେ, ଭରତ ମାମୁଁ ଘରକୁ ଗଲେ କେମିତି?
ହଁ। ଆଜ୍ଞା, ହଁ, ଆଚ୍ଛା, ମାମୁଁ ଘରୁ ଗଲେ କାହିଁକି?
କିଏ?
ତାଙ୍କେ କଣ ଗାଁରେ ରହିନଥାନ୍ତେ କି?
କିଏ?
ଭରତ।
ଓହ, ତୋର କଥା, ସମସ୍ତେ ତ ମିଶିକି ଗଲେ।
ଗଲେ ତ ଭରତ ମାମୁଁ ଘରୁ ଗଲେ କାହିଁକି?
ଆଜି ତ ଆଉ ସମୟ ନାହିଁ ରଳିଆ।
ଆଉ
ସମୟକୁ ଆମେ ସବୁବେଳେ ଜଗିବା ଆବଶ୍ୟକ।
ହଁ ହଁ।
ବୁଝିଲୁ?
ହଁ।
ହେଲେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା ଭରତ ମାତୁଳାଳୟ ଗଲେ କାହିଁକି?
ଆଜ୍ଞା, ହଁ। କାହିଁକି?
ଜୟ ଶ୍ରୀରାମ।
ଜୟ
ଜୟ ଶ୍ରୀରାମ।